6 ତାରିଖରୁ ଖଣ୍ଡଗିରି ଯାତ୍ରା। ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ଭକ୍ତିମୟ ହେବ ପରିବେଶ। ଯାତ୍ରା କଳାକାରଙ୍କ ସଂଳାପରେ କମ୍ପିବ ମଞ୍ଚ। ହେଲେ ଯାତ୍ରା ପାର୍ଟିର ରେକର୍ଡ ଡ୍ୟାନ୍ସ ଦେଖିବେ ଦର୍ଶକ, ତେବେ ନାଚି ପାରିବେ ନାହିଁ ଆଇଟମ୍ ଡ୍ୟାନ୍ସର ନିଶା ରାଣୀ ଓ ସାହୁ ଭାଉଜ। କଠୋର ନ ହେବାକୁ ଯାତ୍ରା ପାର୍ଟି ମାଲିକ କହିଥିବା ବେଳେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍।
ରେକର୍ଡ ଡ୍ୟାନ୍ସକୁ ହଁ, ଆଇଟମ୍ ଡ୍ୟାନ୍ସକୁ ନା। ଖଣ୍ଡଗିରି ଯାତ୍ରା ମଞ୍ଚ ପାଇଁ ପ୍ରଶାସନର ଲକ୍ଷ୍ମଣ ରେଖା। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଗାଇଡଲାଇନ୍। କଠୋର ଆଇନ ଆଣିବାକୁ ଯାତ୍ରା ମାଲିକଙ୍କ ଅନୁରୋଧ। ଖଣ୍ଡଗିରି ମେଳା ଓ ଯାତ୍ରା ଦେଖିବାକୁ ଏବେଠୁ ଉତ୍ସାହିତ ଦର୍ଶକ। ତେବେ ଏଥର ଖଣ୍ଡଗିରି ଯାତ୍ରା ମଞ୍ଚ ପାଇଁ ଲକ୍ଷ୍ମଣରେଖା ଟାଣିଛି ପ୍ରଶାସନ। ଖଣ୍ଡଗିରି ଯାତ୍ରାରେ ଆଉ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେ ନାହିଁ ଆଇଟମ୍ ଡ୍ୟାନ୍ସର। ହେଲେ ଯାତ୍ରା ପାର୍ଟି କଳାକାର କରିପାରିବେ ରେକର୍ଡ ଡ୍ୟାନ୍ସ, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ନୋ। ଖଣ୍ଡଗିରିରେ ନାଚିପାରିବେନି ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଓ ସାହୁ ଭାଉଜ। ବାହାର ଆଇଟମ୍ ଡ୍ୟାନ୍ସରକୁ ଖଣ୍ଡଗିରି ମନା। ଯାତ୍ରା କମିଟି ଏହି ନିଷ୍ପତ୍ତି ନେଇଛି। ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। କମିଟି ଓ ପୋଲିସର ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ଆସୁଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ ବନ୍ଦ ହବ? କୋଉମାନେ ଅଶ୍ଳୀଳ କରୁଛନ୍ତି? ଅଶ୍ଳୀଳତା କ'ଣ? ମତେ ତାର ଅଶ୍ଳୀଳତାର ଡେଫିନେସନ କ'ଣ ମତେ ବୁଝେଇ ଦଉନାହାନ୍ତି। ଆପଣମାନେ ଯଦି ଗାଇଡଲାଇନ କରିଦଉଛନ୍ତି, ଆମ ତିନି ଜଣଙ୍କୁ ଟ୍ୟାଗ ଲଗାଇ ଦଉଛନ୍ତି, କିଏ କ'ଣ କଲା ମୋର କଥା ନାହିଁ। ମୁଁ ତ କିଛି ଅଶ୍ଳୀଳତା କରିନି ନା।
ସେପଟେ ଯାତ୍ରା ପାର୍ଟି ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ବର୍ତ୍ତମାନ କୌଣସି ଆଲୋଚନା ହୋଇନି। ସରକାର ଆଇନ ଆଣିଲେ ଆମେ ତାକୁ ମାନି ଯାତ୍ରା କରିବୁ। ଆମ ଯାତ୍ରାରେ ନଗ୍ନତା ହେଉନାହିଁ, ଆଗକୁ ମଧ୍ୟ ହେବ ନାହିଁ। ସେପଟେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ତୁରନ୍ତ କଠୋର ଆଇନ ନ ନେବାକୁ ଯାତ୍ରା ମାଲିକ ଅନୁରୋଧ କରିଛନ୍ତି। ଖଣ୍ଡଗିରି ମେଳା ନେଇ ପୋଲିସ ବିଭାଗ ଓ ଗୃହ ବିଭାଗ ଆଇନ ଶୃଙ୍ଖଳା ଦିଗକୁ ଦେଖୁଛି। ଅଶ୍ଳୀଳତାକୁ ନେଇ ମାର୍ଗଦର୍ଶିକା ଜାରି କରିବାକୁ ଯାଉଛୁ।
ତେଣୁ ନଗ୍ନତା ଉପରେ ଆଇନ ଆସିବା ଦରକାର। ଅଶ୍ଳୀଳତା ତ ପ୍ରତ୍ୟେକ ଜାଗାରେ ଅଶ୍ଳୀଳତା ଅଛି। ଅଶ୍ଳୀଳତାକୁ ସରକାର ଆଇନ ଆଣିବେ ଏବଂ ତାଙ୍କୁ ଯୋଉଟା ତାଙ୍କୁ ଭଲ ଲାଗିବ ସେ ସେଇ ହିସାବରେ ଆଇନ ଆଣିବେ, ଯେମିତି ଯାତ୍ରା କେମିତି ଚାଲିପାରିବ। ଯେହେତୁ ଏଠି ବହୁତ ଜୀବନ ଜୀବିକା ନିର୍ବାହ କରୁଛି, ତେଣୁ ଯାତ୍ରା ପାଇଁ କ'ଣ ସରକାର ଆଇନ ଆଣିବେ, କ'ଣ ବସିକି ଆମ ସହିତ ଆଲୋଚନା କରିବେ, କିନ୍ତୁ କିଛି ଆଲୋଚନା ହେଇନାହିଁ ଏପର୍ଯ୍ୟନ୍ତ। ଏବଂ ଯାହା ଆଣିଲେ ଆମେ ଜାଣିବୁ ଯେ ଆମର ଆବଶ୍ୟକତା, ଆମେ ଜାଣିପାରିବୁ ଯେ ସରକାର ଏ ଆଇନ ଆଣିଲେ ବୋଲି।
ଅଶ୍ଳୀଳତା ନେଇକି ମାର୍ଗଦର୍ଶିକା ଆମେ ଜାରି କରିବାକୁ ଯାଉଛୁ। ଆମେ ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଅନୁରୋଧ ରହିଥିଲା ଯେ ଅତି ଜଲ୍ଦି କିଛି କଠୋର ପଦକ୍ଷେପ, କଠୋର ଆଇନ ନ ନିଆଯାଉ, ତାଙ୍କୁ କିଛି ସମୟ ଦିଆଯାଉ। ତାଙ୍କରି କଥାକୁ ନେଇକି ସମୟ ଦିଆଯାଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ, ତତ୍ତ୍ୱାବଧାନ ରଖିଛୁ।
ଫେବୃଆରୀ 6ରୁ ଖଣ୍ଡଗିରି ଯାତ୍ରା। ଯାତ୍ରାକୁ ନେଇ ଦର୍ଶକ ଉତ୍ସାହିତ ଥିବାବେଳେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଓ ସାହୁ ଭାଉଜଙ୍କୁ ନୋ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ପ୍ରଦୀପ ପରିଡ଼ା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।